ଆଜ୍ଞା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆଜ୍ଞା, ଆମ ମହାରଥୀ ଭାଇନା କରୁଛନ୍ତି କୃଷି ରାଜନୀତି, କିନ୍ତୁ ଏଭଳି ମନ୍ତ୍ରୀ ଥାଉ ଥାଉ ଆମ ଓଡ଼ିଶା ଲୋକେ କାହିଁକି ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ପରିବା ପାଇଁ, ସେ କଥା ମୁଁ ଆଜ୍ଞା ବୁଝିପାରିଲିନି। ସେଇ କଥା ତ ଆମ ଟୁଙ୍ଗୁରା ଭାଇ ପଚାରିଦେଲା, ଆଉ କ'ଣ। ତାପରେ ମହାରଥୀ ଭାଇନା କ'ଣ କହିଲେ ଆପଣ ଦେଖିଲେ ଜାଣିପାରିବେ।
ତୁଇ ଚାଷୀ ପୁଅ ଚାଷୀ ପୁଅ ବାରମ୍ବାର କହୁଛୁ ଯେ ତୋର ଛାତିରେ ଲେଖି ଦଉନୁ, 20 ଥର କହିବୁ।
ଆଉ ଛାତିରେ ଲେଖିଦେବି ନା ପିଠିରେ ଚିରିକି ଲେଖିଦେବି? ଚାଷୀ ପୁଅ, ଓଡ଼ିଆ ମାଟିର ପୁଅ, ଆମେ ଚାଷ କରୁଛୁ, କ୍ଷେତ ଯାଉଛୁ, ଚାଷୀ ପୁଅ କହେ ଗର୍ବର ସହିତ ମୁଁ କହେ ମୁଁ ଚାଷୀ ପୁଅ ବୋଲି।
ଏଥରିକ ଯୋଉ ଧାନ ବିହନ ସବୁ ଆସିବ, ତାର କ'ଣ କ'ଣ ସବୁ ସିଷ୍ଟମ ରହିଛି?
Konark, Gauri, Sachidananda, Trinath, Nandankanan, eastern red, eastern blue, ବିଭିନ୍ନ ପ୍ରକାର ନୂଆ ନୂଆ ଆସୁଛି।
ଆରେ ମୁଇଁ ତୋତେ ପଚାରୁଛେ ଯେ ଧାନ ବିହନ କାଣା, ତୁଇ ମତେ କହୁଛୁ ଯେ ସବୁ ଯାତ୍ରା ପାର୍ଟି ନା ଗୁରା।
ଆରେ ସେସବୁ ଧାନ ଯେଉଁ ନୂଆ ନୂଆ ଆସୁଛି, ତାର ସବୁ ନୂଆ ନୂଆ ନାଁ ଦିଆହେଇଛି। ଯେମିତି ବାତ୍ୟା ସବୁ ନୂଆ ନୂଆ ନାଁ ଦେଉଛନ୍ତି ବୈଜ୍ଞାନିକମାନେ, ହୁଡ଼ୁହୁଡ଼ୁ, ଫାଇଲିନ୍, ମାଗାତା, ସେମିତି ଆମର ଧାନର ସବୁ ନୂଆ ନାଁ ଦିଆହେଇଛି। ସେ ନାଁ ଦେବା ଅର୍ଥ ଯାତ୍ରା ପାର୍ଟିର ବି ଆଡ଼ଭର୍ଟାଇଜ୍ ହେବ, ତାର ପବ୍ଲିସିଟି ହେବ, ତା ସହିତ ଧାନ ବି ହେବ। ଆଉ ପ୍ରତ୍ୟେକ ଧାନର ନୂଆ ନୂଆ ଟେଷ୍ଟର ଚାଉଳ ବାହାରିବ। ଆମର ଯେଉଁଟା ଅଛି ସଚିଦାନନ୍ଦ ଚୁନଚୁନ, ସିଏ ଚାଉଳଟା ତୁ ପଖାଳ କରିକିରି ଖାଇପାରିବୁ। ଆଉ ଗୋଟେ ଅଛି କଳିଙ୍ଗ କେଣ୍ଡାଧାର, ସିଏ ଚାଉଳ ଏଡ଼େ ଏଡ଼େ ଚାଉଳ ଲମ୍ବା ଲମ୍ବା ହେଇକି ବାହାରିବ। ସେ ଚାଉଳ ତୁ ଅରୁଆ କରିକି ଖାଇବୁ, କ୍ଷୀରି କରି ଖାଇପାରିବୁ, ବଢ଼ିଆ ଚାଉଳ। ଆଉ ଗୋଟେ ନୂଆ କିସମର ଚାଉଳ ମୁଁ ଛାଡ଼ୁଛି, ଧାନଟା ବିହନ, ତା ନାଁ ହେଉଛି ମହାରଥୀ କଳିଙ୍ଗ ଧନର। ହଁ, ବଢ଼ିଆ ଚାଉଳ ସେ, ଏକଦମ ଏଡ଼େ ଏଡ଼େ ଚାଉଳ ହେବ, ଏଡ଼େ ଏଡ଼େ କାନ୍ଦି ହେବ। ସେ ଚାଉଳର ବିଶେଷତ୍ୱ ହେଉଛି ସେ ଗଛ ଯେତେବେଳେ ଫଳିବ, ମୁଁ ଚାଷୀ ପୁଅ ମିଛ କଥା କହୁନି, ଯେତେବେଳେ ସେ ଗଛରେ ଧାନ ଥୋର ଦେବ, ଫୁଲ ହାଟ କରିବ, ତାପରେ ଧୀରେ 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 ଚାଉଳ ବଡ଼ ହେଇକିରି ମାଟିରେ ଲାଗିଯିବ। ଆଉ ଯେତେବେଳେ ଧାନଟା ପାକଳ ହେବ, ସେତେବେଳେ ତା ଚୋପା ଖୋଲରୁ ଛାଁ ଛାଁ ବାହାରିଯିବ, କେବଳ ଚାଉଳ ଗଛରେ ଝୁଲୁଥିବ। ତମେ ସେ ଚାଉଳକୁ ସିଧା ଆଣିବ, ଦିଟା ଚାଉଳକୁ ଯଦି ଭାତ
ତୁଇ ଗୋଟେ ବିହନ ଛାଡୁନୁ, ଏକାଥରେ ଗଛରେ ଭାତ ଲାଗିଥିବ ଆମେ ଚୋବେଇବୁ।
ସେଇଟା ମୁଁ
ମିଛ କଥା ଗୁରା କହୁଛି। ତମେ ସବୁ ମହାଚାଲାକ। ଯେତେବେଳେ ତମର ଯିବ ସେଠିକି, ତମେ ଜଣ କାହାକୁ କହିକି ଗୋଟା କଦଳୀକି ଇଞ୍ଜେକ୍ସନ ଦେଇକି ତାକୁ ବିହନ ଦେଇକି ଗୋଟା ମାନେ କଦଳୀ କାନ୍ଦିଟାକୁ ତମେ କରିଥିବ ବାଉଁଶ ଗଛ ପରି, ତାକୁ ନେଇକି ଦେଖେଇକି ଫାଷ୍ଟ ହେଇଗଲୁ, ସେକେଣ୍ଡ ହେଇଗଲୁ। ଇପଟରେ ଆମର ଏଠି ମାର୍କେଟରେ କଦଳୀ ମିଳୁନଥିବ, ଲୋକ ଖାଇବାକୁ ପାଉନଥିବେ। ଏ ନମ୍ବର କଦଳୀରେ ପୁରସ୍କାର ପାଇଲୁ। ମୋର ବାଡ଼ିର କଦଳୀ କାଣା ପାଇଁ ଗୋଟେ ବଡ଼ ଗୋଟେ ଛୋଟ ହେଲା କହ? ତୁଇ ତ କୃଷି ମନ୍ତ୍ରୀ ଅଛେ।
ଦେଖେ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ଟାଙ୍ଗିଆ ଦେଖିଛୁ ନା?
କଣା?
ଦେଖିବୁ ଏଣା।
ଟାଙ୍ଗିଆ।
ହାଣ୍ଡିଆ ପିଇ କରି ତୋର ଆରେ।
ରେକର୍ଡ କହୁଛି, ଓଡ଼ିଶାର କୃଷି ବିଭାଗ ଏକଦମ ଟପ୍, ୟେସ୍, ନମ୍ବର 1।
ଆଜ୍ଞା, ଆମ ମହାରଥୀ ଭାଇନା କୃଷକମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ହଁ, କିନ୍ତୁ ଏ ଧର୍ମେନ୍ଦ୍ର ଭାଇ କାହିଁକି ତାଙ୍କ ପଛରେ ଲାଗିଛନ୍ତି ସେ କଥା ମହାରଥୀ ଭାଇନା କହୁଛନ୍ତି। ଚାଲନ୍ତୁ ଟିକେ ଶୁଣିଦେବା।
କେନ୍ଦ୍ର ତୁମକୁ ସବୁ ଦଉଛେ। ଧର୍ମେନ୍ଦ୍ର ପ୍ରଧାନ ଗୋଟି ଗୋଟି କରି ତାର ଭାଷଣ ମୁଁ ଶୁଣିଛି। କେନ୍ଦ୍ର ସବୁ ଦଉଛି, କିନ୍ତୁ ତୁମେ ତାକୁ ଆଣୁନି। ଏପଟରେ କହୁଛ କେନ୍ଦ୍ର ଆମକୁ କିଛି ଦଉ।
ନାଇଁ ନାଇଁ, ତୁ ଯୋଉ ଧର୍ମେନ୍ଦ୍ର ପ୍ରଧାନ କଥା କହୁଛୁ, ମୁଁ ସମସ୍ତଙ୍କୁ ରାଗେ, ତାପରେ ଟିକେ ରାଗି ପାରୁନି, କାହିଁକିନା ମୋର ଭିତୁରିଆ ନୁହଁ, ମୋର ଭୟ ରହୁଛି କାଳେ ଯଦି ଆଗକୁ ସେ ଓଡ଼ିଶାର ଆମ ସାରଙ୍କ ଦାୟିତ୍ୱଟା।
କାହିଁକି? ତୋର ତାର କଣ ଭିତରୁଆ? ଆରେ ତୁଇ ପୁରା ପିପିଲି ଷଣ୍ଢ।
ପିପିଲି ଷଣ୍ଢ ହେଲେ ମୁଁ ପିପିଲିରେ ବାଡ଼େଇ ପିଟି ହେଉଛି ନା, ଅଲ୍ ଓଡ଼ିଶାରେ କ'ଣ ମୁଁ କିଛି କରିପାରିବି? ସେ ଯଦି କାଳେ ଦାୟିତ୍ୱକୁ ଆସିଲା, କାଳେ ମୋତେ ଗୋଟା କିଛି କ'ଣ ଦେବ, ପୁଣି କୃଷି ମନ୍ତ୍ରୀ କରିବ, ସେଇ ଭରସା ଟିକେ ମୋର ରହୁଛି। ଏଇ କଥାଟା ମୁଁ ତୋତେ କହିଦେଲି, କାହାକୁ କହିବୁନି।
ହଁ ଟୁକୁନା, କହ ତ। ହଁ, କାର୍ଯ୍ୟକ୍ରମ ସରିଲାଣି। ମୁଇଁ ଆଜି ଏମଏଲଏ ଘରେ ରହି କାଲି ଯିବି, ମିଟିଂଟା ରହିଛି। ହଁ, ମୁଁ କଦଳୀ ଲାଗି ବିଧାନସଭାରେ ଷ୍ଟ୍ରାଇକ୍ କରିବି।
ଆଁ?
କାହିଁକି ମୋର ବାଡ଼ିରେ ଗୋଟେ କଦଳୀ ବଡ଼ ଗୋଟେ ଛୋଟ ହେଲା, ମୁଁ ବିଧାନସଭାରେ ଷ୍ଟ୍ରାଇକ୍ କରିବି। କଦଳୀ ଗର ହାଣି ପକାଇକି ସେଠି ଆମର ଯୋଉ ମାଟି ଆମର ମା ଗୀତରେ ନାଚିବି। ହଁ, ଦାଙ୍ଗଡ଼ା ଦାଙ୍ଗଡ଼ି ସବୁ ଆସିବେ, ନାଚିବି। ହଁ, ହଇ ଛାଡ଼ିବିନି ତୋକେ।
ଶୁଣ ମୋର
ରହ ତୁ ଆଗେ, ମୁଇଁ ତୋକେ ଛାଡ଼ିବିନି।
ଆରେ ମୋର କଥାଟା ଶୁଣ।
ଦିଲ୍ଲୀ ଯାଇ ଯିବି, ଦିଲ୍ଲୀରେ ବି କହିବି ମୋର କଦଳୀ ଗୋଟେ ବଡ଼ ଗୋଟେ ଛୋଟ କାଣା ପାଇଁ।
ଆରେ ମୋର କଥାଟା ଶୁଣ। ତୋର ନାଁଟା କ'ଣ?
ମୋର ନାଁଟା ହେଲା ଟୁଙ୍ଗୁରା।
ତୋର ବ୍ଲକ?
ଡୁଙ୍ଗୁରାପଲ୍ଲୀ।
ଡୁଙ୍ଗୁରାପଲ୍ଲୀ। ଆଚ୍ଛା, ତୋର ବାପା ନାଁଟା କ'ଣ?
ମୁଗୁରା।
ମୁଗୁରା, ଠିକ ଅଛି। ଏଇ ଯୋଉ ଆଗାମୀ ସ୍କିମ୍ରେ ଆସିବ, ମୁଁ ତୋ ନାଁରେ ଗୋଟେ 2 ଲକ୍ଷ ଟଙ୍କା ଲୋନ୍ କରିଦେବି, ଆଉ ଭଲ କଦଳୀ ବିହନ ଦେବି। ତୋ ବାଡ଼ିରେ ତୁ ଲଗଉ ଲଗଉ ଏଡ଼ି ଏଡ଼ି ଗଛରେ ଏଡ଼େ ଏଡ଼େ କଦଳୀ ଖାଲି ଉପର ମୁହାଁ ହେଇକି ରହିବ।
ସତ କହୁଛୁ?
ହଁ, ତୁ ଆଉ ଏମିତି କାମ କରିବୁ।
ସତ କହୁଛି?
ସତ କହୁଛି।
ଫୋନ ଫୋନ ଟୁକୁନା, ସେ ବନ୍ଦୋବସ୍ତ ସବୁ ବନ୍ଦ କର। ହଇ ହଇ, ବାବୁ ଭଲ ଲୋକଟା। ରହିଲି ହଇ।
ତୁ ବ୍ୟସ୍ତ ହବୁନୁ, ଆସି ମୋ କ୍ୱାର୍ଟରରେ ଦେଖା କରିବୁ, ହେଲା?
ଏଇ କଥା କାହାକୁ କହିବୁନି କି ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିବୁନୁ, କାରଣ ମୋର ଏବେ ରାହୁ ମହାଦଶା ପଡ଼ିଛି।
ରହିଲି ଗୋ ବାବୁ, ରହିଲି ଗୋ ବାବୁ, ରହିଲି।
ହେଲା, ହଁ ରହିଲି। କାରଣ ଗୋଟେ କଥା ମନେ ରଖିଥିବୁ, 100 ଘୋଡ଼ାକୁ 100 ହାତୀ, ଏକା ଲଢୁଛି ମହାରଥୀ।
ତୁଇ ଆଗ ମତେ କହ ତ, ମୋର ବାଡ଼ିରେ କଦଳୀ ଠିକ ଅଛି?
ବୁଝିଗଲୁ ତ? ଓକେ।
ଇଏ ମୋକେ ଚାଲାକ ଭାବୁଥିଲା, ଇଏ ନିଜକୁ ମୋକେ ଚାଲାକ ଭାବୁଥିଲା। ଇଏ କହୁଛି 100 ଘୋଡ଼ାକୁ 100 ହାତୀ ଏକା ଟାଣୁଛେ ମହାରଥୀ। ମୁଁ କିନ୍ତୁ ଏ କଦଳୀ ଦୁଇଟା ଦୋକାନରୁ ଆଣିକି ଏଠି କହିଲି, ମୋର ବାଡ଼ିର କଦଳୀ କାଣା ପାଇଁ ଗୋଟେ ବଡ଼ ଗୋଟେ ଛୋଟ ହେଲା। ସେ ମୋତେ ଲକ୍ଷେ ଟଙ୍କା ସାଙ୍କସନ୍ କରିଦେଲା।
ଏ ଟୁଙ୍ଗୁରା, ତୋର କଦଳୀଟା ଦେଲୁ, ତୋର ଏ କଦଳୀଟାକୁ ମୁଁ ଖାଇଦେବି, ନହେଲେ ତୁ ଏଟାକୁ ନେଇ ବିଧାନସଭାରେ ପୁଣି ହୋହାଲା କରିବୁ।
ଆହା, ଦେଖିଲେ ତ ଆଜ୍ଞା, ରାଜନୀତି କୋଉଠି ବି ପଶିପାରେ, ସେ କୃଷି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ କି ଯାତ୍ରାପାଟି ହଉ, କୋଉଠି କୋଉଠି ବି ପଶିପାରେ। ଆପଣ ଟିକେ ସାବଧାନ ଥିବେ, ଦେଖିକି ଥିବେ, ଆପଣଙ୍କୁ ବି ଆଟାକ୍ କରିପାରେ ରାଜନୀତିର ରୋଗ। ଆଜି ତ ସମୟ ହେଇଗଲାଣି, ପୁଣି ଥରେ ଦେଖାହବ ଆର ସପ୍ତାହରେ ଆଉ କିଛି ମଜାଦାର ଭିଜୁଆଲ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଚାଲିଛି ପ୍ରଚାର ଯାତ୍ରା। ଇଏ ପ୍ରଚାର ଯାତ୍ରାରେ ମାତିଛନ୍ତି କିଛି ଯାତ୍ରା କଳାକାର। ଆଜ୍ଞା, ଯାତ୍ରା କଳାକାରଙ୍କର ଯାତ୍ରା ଷ୍ଟାଇଲରେ କେମିତି ଇଲେକ୍ସନ ପ୍ରଚାର ଚାଲିଛି ଆପଣ ଦେଖିଲେ ବାଇଆ ହେଇଯିବେ। ହଁ ଆଜ୍ଞା, ମାରାଣ ମିଛ କହୁନି, ଆପଣ ଟିକେ ଦେଖୁନାହାନ୍ତି।
ତୁ କୋଉ ପାର୍ଟିରେ ଜଏନ୍ କରିବୁ କହ, ତୋର ଯୋଉ ଭଏସ ତୁ ଆନାଉନ୍ସ କରିବା ପାଇଁ ପୁରା ଠିକ୍ ଅଛି। ଆଇଲାଲୋ ଆଇଲାଲୋ ଯୋଉ କହୁଛୁ, ଖାଲି ତା ଦେହରେ ଫୁଲ କିମ୍ବା ହାତ କିମ୍ବା ଶଙ୍ଖ ଲଗେଇଦେଲେ ତୋତେ ପାଟିରେ ସାଙ୍ଗେ ସାଙ୍ଗେ ସିନ୍ଦୁର ବାଡ଼ି ଦେଇକି ଛାଡ଼ିଦେବେ। ତୁ ଟ୍ରେକର ଆଗରେ ବସିକି ତୋର ଖାଲି ପ୍ରଚାର ଚଲିବ।
ତୁ କ'ଣ ସତ କହୁଛୁ? ସତ କହୁଛୁ? ସତ କହୁଛୁ?
ତୁ ମଣିଷ ନା ଇକୋ ମେସିନ୍ ବେ, ତିନି ଥର ସେଇଟାକୁ କହିବୁ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି। ଆମର ଯୋଉ ତେଲୁଗୁର କ'ଣ ତା ନା ରଜନୀକାନ୍ତ, ସିଏ ଗୋଟେ ମାନେ ପାର୍ଟି ଗଢ଼ିଲାଣି।
ହଁ, ତୁ ଜାଣିନୁ କି ତେଲୁଗୁରେ ଆର୍ଟିଷ୍ଟ ମାନେ ତାଙ୍କର ଗୋଟେ ଗୋଟେ ପାର୍ଟି ଗଢ଼ିଦେବେ। ଏଠି କିନ୍ତୁ ଆମ ଆର୍ଟିଷ୍ଟ ମାନେ ହାଲୁ ହାଲୁ ହଉଛନ୍ତି କୋଉ ପାର୍ଟିରେ ଯାଇକି ଟିକେ ଗୁଞ୍ଜି ହେଇଯିବେ।
ବାସ୍, ତେଣୁ ତମର ମୋର ତାଲ ମିଶିକି ଆମେ ଇଏ ଚିହ୍ନରେ ଠିଆ ହେବା।
ଇଏ ଚିନି କଣ? ଏଇଟା କଣ ଟି ବଲ?
ଏଇଟା ବାଉଁଶ ଚିହ୍ନ ଆମେ କରିବା, ତମର ମୋର, ତମର କଞ୍ଚା ବାଉଁଶ, ତମର ଶୁଖିଲା ବାଉଁଶ।
ହଁ ହଁ, ତାପରେ ସେଇ ବାଉଁଶ ଧରିକି ଲୋକ ଶିଖିବେ। ଆଉ ବାଇ ଇଲେକ୍ସନରେ କେବଳ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମାନେ ମିଶିଲେ ରାଜନୀତିରେ, ଇଏ ଗୋଟେ ବାଟ ଖୋଲିଦେଲେ କଳାକାର ପାଇଁ।
ବାସ୍ ବାସ୍,
19ରେ ଯୋଉ ଇଲେକ୍ସନ ହବ ସେଠି କେବଳ ଥିବେ ଯାତ୍ରା କଳାକାର ମାନେ।
ବାସ୍ ଖାଇଦେବି ଲୋ।
ଏତେ ସବୁ କଥା ହେଲା ଯେ, କିନ୍ତୁ ଆଜ୍ଞା ଯାତ୍ରା କଳାକାରଙ୍କର ଗୋଟିଏ ଦୁଃଖ, ସେମାନେ ଯେତେ ପ୍ରଚାର କଲେ ବି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଷ୍ଟାର କ୍ୟାମ୍ପେନର ହିସାବରେ ନେଉନାହାନ୍ତି। ହଁ ଆଜ୍ଞା, ବେପାର ପୁରା ଘାଟା ପଡ଼ିଯାଇଛି ସେମାନଙ୍କର। ଓହ କି ଦୁଃଖରେ, ଛୁତିକିଆ ମୂର୍ତ୍ତିକିଆ ଦୁଃଖ କହିବାକୁ ପଡ଼ିଛି, ଭାଙ୍ଗି ପଡ଼ିଲେ ସମସ୍ତେ।
ଆମକୁ ତ କେହି ଡାକୁନାହାନ୍ତି। ଶେଷକୁ ଲୋକମାନେ ସବୁ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ଯାତ୍ରା ପାର୍ଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଉ କୁହନି ସେ କଥା, ତୁମେ ଆଉ କୁହନି, ଅନ୍ତରକୁ ଆଉ କୋଦାଳ ମାରନି।
ମୋତେ ଭାରି ଦୁଃଖ ଲାଗୁଛି, ମୋର ପୁରୁଣା ଆମ୍ବାସେଡରଟେ ଥିଲା, ତାକୁ ଧରି ମୁଁ ଟୁକୁ ଟୁକୁ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲି, ତାକୁ ବି କେହି ନେବାକୁ ରାଜି ହେଉନାହାନ୍ତି। ମୁଁ କ'ଣ କରିବି ବର୍ତ୍ତମାନ?
ଭାଇ, ମୋର ଗୋଟେ ଦୁଃଖ ହଉଛି ନା ମୋତେ ବଡ଼ ପାଟି ଡାକୁଛି ନା ଗୋଟେ ଛୋଟ ପାଟି ଡାକୁଛି, ଗୋଟେ ମଝି ମଝିକା ପାଟିରେ ପଡ଼ିଯାଇଛି, ସେଥିରେ ମୁଁ ସବୁ କାମ କରୁଛି।
ହୁଁ, ଆଚ୍ଛା, ତୁ ଗୋଟେ କାମ କର।
ମାନେ ସେଥିରେ ଆମର ପ୍ରାୟ ଲୋକ ଅଛନ୍ତି 120 ଜଣ, ମାନେ ଲୋକ ଅଛନ୍ତି ଖାତାରେ ପଡ଼ୁଛି, କିନ୍ତୁ ସମସ୍ତଙ୍କ କାମ ମୁଁ କରୁଛି।
ହୁଁ, ମାନେ ତୁ ଏକୁଟିଆ ସବୁ କରୁ?
ଏଇ ବାଟରେ ବାବା ରୋଲ କରିବି, ସାଙ୍ଗେ ସାଙ୍ଗେ ଡାଲି ଆସି ଛୁଙ୍କ କରିଦେବି, ଭାତ ପେଜ ଗାଳିଦେବି, ସେଇଠୁ ଆସିକି ଖଣ୍ଡା କିଏ ଧରିବ, କିଏ କୋଉ ପ୍ୟାଣ୍ଟ ପିନ୍ଧିବ, ଗୋଟେ ଶିଶୁ କାଳ ଅଛି ଖାଲି ହଗିଦେବ, ତାପରେ ପୋଛାପୋଛି ସବୁ ଯେତେ ଭାଇ କରିବି, ଲାଷ୍ଟକୁ ବାଉଁଶ ବୋହିକି ଟ୍ରକରେ ପକେଇବି।
ମାନିବାକୁ ପଡ଼ିବ, ତୋରି ଭଳିଆ ଲୋକ କଂଗ୍ରେସ ପାର୍ଟି ପାଇଁ ଠିକ୍। ଆଉ ତାଙ୍କ ପାର୍ଟିରେ ବର୍ତ୍ତମାନ କେହି ନାହାନ୍ତି, ଗୋଟିଏ ଲୋକ 2 in 1 ହବା ଦରକାର।
ପୁଣି ଆମର ଗ୍ରିଲ୍ ନାହିଁ, ଜାଲ,
ଆଉ ତାଙ୍କର ତ ଗେଟ୍ ନାହିଁ, ଖୋଲା, ଆଉ କ'ଣ?
ମାନେ ଆମର ଚେୟାର ଟୋଟାଲ ହେଉଛି 10ଟା, ଆଉ ଯେଉଁ ଲୋକ ଠିଆ ହେଇକି।
ହଁ, ସେଇ 10ଟା ଚେୟାର ନେଇଆ PM ଛକରେ ପକେଇଦେ, କଂଗ୍ରେସ ଯେତେବେଳେ ଷ୍ଟ୍ରାଇକ୍ ହବ ତାଙ୍କରି ପାଖରେ ରହିକି ଜିନ୍ଦାବାଦ ଜିନ୍ଦାବାଦ କରିବୁ।
ଆଉ ଆମ ପାର୍ଟି ମାଲିକର ମାନେ ରାତିକି ରୋଜଗାର ହେଉଛି 360 ଟଙ୍କା, 60 ଟଙ୍କା ଖାଇବାକୁ ଦେବେ ଅରୁଆ ଡାଲମା।
ହଁ, 360 ଟଙ୍କା।
ଆଜ୍ଞା, ପ୍ରଚାର ଯାତ୍ରା ତ ଦେଖିଲେ, ଏବେ ଟିକେ ହସ୍ପିଟାଲ ଭିତରକୁ ପଶିବା। ସେଠି ବି ବ୍ୟାପିଛି ରାଜନୀତିର ଫୁଲ ରୋଗ। ରୋଗୀ ଆଉ ରୋଗକୁ ନେଇ ରାଜନୀତି କରୁଛନ୍ତି ଡାକ୍ତରମାନେ। ଏଠି ବି ରୋଗୀ ସମାନ, ଡାକ୍ତର ବି ସମାନ, କିନ୍ତୁ ଟ୍ରିଟମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ। ଆପଣ ଟିକେ ଦେଖିଦେଲେ ଜାଣିପାରିବେ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କ'ଣ ଆଉ ପ୍ରାଇଭେଟ ଟ୍ରିଟମେଣ୍ଟ କ'ଣ।
ସରକାର ତ ସବୁ ପ୍ରକାର ବ୍ୟବସ୍ଥା କଲା, ରୋଗୀମାନଙ୍କ ପାଇଁ ନିରାମୟ ଔଷଧ ଯୋଜନା କଲା, ତାପରେ ଆମର ଜନନୀ ସୁରକ୍ଷା ବିଭିନ୍ନ ବୀମା କଲା।
ହଁ ହଁ ହୁଁ ହୁଁ ଜନନୀ ସୁରକ୍ଷା। ହୁଁ ହୁଁ
କ'ଣ ମୁଁ ଶୁଣିଛି 118 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛି, 18 ପ୍ରକାର।
118 ପ୍ରକାର। ହଁ ସାର୍। ହୁଁ ହୁଁ
ତାପରେ ବି ଏଇ ଆମର ଆମ୍ବୁଲାନ୍ସ ବି ଦେଉଛି, ତାପରେ ବି ରୋଗୀ କାହିଁକି ପ୍ରାଇଭେଟକୁ ଆଉଛନ୍ତି?
ହୁଁ ବାସ୍ତବିକ ସେମାନେ ପ୍ରାଇଭେଟ କ୍ଲିନିକ୍ ଯାଆନ୍ତିନି, ଆମେ ବ୍ୟବସ୍ଥା ଏମିତି କରୁ ସେ ବାଧ୍ୟ ହେଇକିରି ଯାଆନ୍ତି।
ହଁ
ତମେ ଯୋଉଟା କହୁଛ ଏଠି ଇନ୍ସୁରାନ୍ସ ଅଛି, ବୀମା ଅଛି, ଏତେ ପ୍ରକାର ଔଷଧ ଅଛି, ଜନନୀ ସୁରକ୍ଷା ବ୍ୟବସ୍ଥା ଅଛି, ସବୁ ଅଛି, ଲେଖା ହେଇଛି, କିନ୍ତୁ କାମ କିଛି କରୁନି। ଏଇ ମୋରି ଷ୍ଟେଥ ଭଳିଆ, ଏପଟେ ଅଛି ଏପଟେ ନାହିଁ, କେତେବେଳେ ଶୁଭୁଛି କେତେବେଳେ ଶୁଭୁନି। ଧର ଗୋଟେ ପେସେଣ୍ଟ ଆସିଲା, ମୁଁ ଦେଖିବି ଆର ଷ୍ଟାଟସଟା କ'ଣ। ଆମେ ଦେଖିଲୁ ଯେଉଁ ଲୋକ ପାଖରେ ପଇସା ଅଛି ସେ ଟିକେ ଚୁଙ୍ଗୁ ଚୁଙ୍ଗୁ ହେଉଛି, ବ୍ୟସ୍ତ ହେଉଛି, ଗୋଟିଏ ପୁଅ, କିଛି ରୋଗ ନଥାଉ, ଆମେ ଏମିତି ବ୍ୟସ୍ତ ହବୁ, ସେ ଭାବିବ ଯେ ବଡ଼ ଧରଣର କ'ଣ ଗୋଟା ହେଇଯାଇଛି। ତାପରେ କ'ଣ କରିବି କ'ଣ ନାହିଁ, ଗାରେଇ ଗୁରେଇକିରି ଏମିତି ଔଷଧ ଲେଖିବି, ସିଏ ବୁଲି ବୁଲିକିରି ବୁଲି ବୁଲିକିରି ଶେଷକୁ ମୋ ପାଖକୁ ଆସିବ, କହିବ ସାର୍ କ'ଣ ହେଲା? ମୁଁ କହିବି ଡେରି ହେଲା। ନା କ'ଣ ହେଲା? ମୁଁ କହିବି ଡେରି ହେଇଗଲା, ଏବେ ଆଉ ହେବନି, ତମେ କଟକ ନେଇଯାଅ। ତାପରେ ସେ କ'ଣ କରିବ, ପେସେଣ୍ଟକୁ ଧରିବ, କଟକ ନେବା ପାଇଁ ଯାଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିବ। ଆମ୍ବୁଲାନ୍ସ ପାଖରେ ସେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସ ବାଲା ଏଇ ଫୋନ୍କୁ ମୋର ଗୋଟେ ଫୋନ୍ କରିବ, ସାରେ ପେସେଣ୍ଟ ଆସିଲେ କ'ଣ କହିବି? ଯାହା ଯାହା ଆମେ ଆମର କଥା ହେଲୁ, କାଲ ଠାର କାଲ ମାକୁ ଜଣା।
ଓହୋ।
ବାସ୍, ସେ ଡ୍ରାଇଭର ଏମିତି ତରବର ହେଇକିରି ଗାଡ଼ି ବୁଲେଇବ ସେଇ ମେଡ଼ିକାଲ ଭିତରେ, ଆଗକୁ ପଛକୁ କଡ଼କୁ ବାଁକୁ କିରି ନେଇକିରି ନଗେଇଦେଲା କୋଉଠି, ନର୍ସିଂ ହୋମ୍ରେ। ତାପରେ ଏଠି ସରକାରୀ କାଗଜପତ୍ର ଜିନିଷପତ୍ର ଥୋଇ ମୋ ଗାଡ଼ିରେ ବସି ଏସି ରୁମ୍ରେ ଯାଇକିରି ସେଠି ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ବେଳକୁ ସିଏ ମୋତେ ଦେଖି ଆଶ୍ଚର୍ଯ୍ୟ, ମୁଁ ତାକୁ ଆଶ୍ଚର୍ଯ୍ୟ ହେଲା ଭଳିଆ ଖାଲି ଅଭିନୟ କରିବି।
ବାପରେ!
ସାର୍ କ'ଣ ଏଠି? ମୁଁ କହିଲି ତମେ ଏଇଠିକି ଆଇଲ, ଭଲ କରିଛ, ଭଲ ଜାଗାରେ ଆସି ପହଞ୍ଚ। ସେତେବେଳକୁ ସିଏ ଅଲରେଡ଼ି ପଇସା କିଛି ଦେଇ ଦେଇଥିବ। ଆଉ ଯଦି ଆମେ ଜାଣିଲୁ ତା ପାଖରେ ହେଲ୍ଥ କାର୍ଡ଼ ଅଛି, ଇନ୍ସୁରାନ୍ସ ଜିନିଷ ଅଛି, ତାକୁ ତ ଆମେ ପୁରା ଗେହ୍ଲା ପୁଅ କରିବୁ। ଆଉ ଏତେ ପ୍ରକାର ବିଲ୍, ଏତେ ପ୍ରକାର ପେଞ୍ଚ, ଏତେ ପ୍ରକାର କାଇଦାର ଲେଖିବୁ, ଯେଉଁଟା 5000 ଭଲ ହେବା କଥା ସେଟାକୁ 55,500 କରିକିରି ଇନ୍ସୁରାନ୍ସ କମ୍ପାନୀକି ପଠେଇଦେବୁ।
ଧର୍ମ ସହିବନି।
ଧର୍ମ ତ ସହିଛି ଆଜି ଯାକେ।
ଖାଲି ସେତିକି ନୁହେଁ ଆଜ୍ଞା, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରୋଗୀମାନେ କି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଯଦି ଥରେ ମୋ ଭାଇଠାରୁ ଶୁଣିବେ, ଆପଣ ବି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାକୁ ଚିନ୍ତା କରିବେନି। ଶୁଣୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଶୋଇଛି ଥରେ, ମୋତେ ଖୁସି ଲାଗିଲା, ମୋ ଶୋଇବା ସାର୍ଥକ ହେଇଗଲା। ମାନେ ଭୋରୁ ଭୋରୁ ଦେଖିଲା ବେଳକୁ ମିନିଷ୍ଟର ହାଫ୍ ପ୍ୟାଣ୍ଟରେ ଆସିକି ମୋତେ କହୁଛନ୍ତି, ବାବା କେମିତି ଅଛୁ?
ବୁଝିଲି ବୁଝିଲି।
ଭାରି ଖୁସି ହେଇକି ମୋ ଗାଲକୁ ଆଉଁସି ଦେଲେ। ତାପରେ ଗୋଟେ କହିଲେ ଯେତେ ପଇସା ଲାଗିବ ମୁଁ ଦେବି, ଯେ କାହିଁକି କ'ଣ ପାଣି କାହିଁ ପଶିଯାଇଛି ଏଠି, କାହିଁକି କୁକୁର ଶୋଇଛନ୍ତି, କାହିଁ ଅପରିଷ୍କାର, କି ତନା ଘନା କଲେ, ତମେ ଭାଇ ବିଶ୍ୱାସ କରିବନି, ମାନେ ମୋତେ ଭାରି ଖୁସି ଲାଗିଲା।
ଜାଣିଛି।
ଗୋଟେ ସେଲଫି ଉଠେଇଲେ ମୋ ସାଙ୍ଗରେ।
ଜାଣିଛି। ସିଏ ସବୁ ପ୍ରଭାବିତ ହେଉଛନ୍ତି। ତା ଛଡ଼ା ସେ ଯେଉଁ ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ଆମ ମେଡ଼ିକାଲ ଦିଆଲକୁ ଲାଗିକି ତାଙ୍କ କ୍ୱାର୍ଟର ହେଲା କି, ଯେତେବେଳେ ହଠାତ୍ ତାଙ୍କୁ ମନ୍ତ୍ରୀ କରାହେଲା, ସିଏ ଭାବିଥିଲେ କୃଷି ମନ୍ତ୍ରୀ କି ଆଉ ଅବକାରୀ ମନ୍ତ୍ରୀ କି କିଛି ମିଳିବ ନ ମିଳିବ, ସିଏ ଶୋଷେଇକି ରହିଥିଲେ। ହଠାତ୍ ଉତ୍ଫୁଲ୍ଲିତ ହେଇ ରାତି ସାରା ଆଉ ନିଦ ହେଇନି। ସକାଳୁ ଉଠି କୁଆଡ଼େ ଯିବେ କୁଆଡ଼େ ଯିବେ, ସ୍ୱାସ୍ଥ୍ୟମନ୍ତ୍ରୀ ତ ପାଖରେ ହାଫ୍ ପ୍ୟାଣ୍ଟ ପିନ୍ଧି ପଶିଗଲେ। ସେ କଥା ମୁଁ ଜାଣିଛି, କିନ୍ତୁ ମନେ ରଖ, ସରକାରୀ ଡାକ୍ତର ହିସାବରେ ମୁଁ କହୁଛି, ମନ୍ତ୍ରୀ ମୋତେ କେବେ ମୋ ଉପରେ ଆକ୍ସନ୍ ନେବେ।
ଭଲ ପାଆନ୍ତିନି ଆଉ?
ଭଲ ପାଆନ୍ତିନି ମାନେ ଭଲ ନ ପାଇବାକୁ ବାଟ ନାହିଁ। ମନ୍ତ୍ରୀଙ୍କ ଘରେ କେତୋଟି ଚାକର ବାକର, କେତେ ଲୋକ, ରୋଷେଇଆ ପାଖରୁ ଆରମ୍ଭ କରି ସମସ୍ତଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ମୋର। ଏଇ 2 ଦିନ ତଳେ ଥରେ ମନ୍ତ୍ରୀଙ୍କ ରେସ୍ରୁ ଫୋନ୍ ଆସିଲା, ମୁଁ ଦେଖିକି ଛାନିଆ, ସାଙ୍ଗେ ସାଙ୍ଗେ ଉଠିକି ସାର୍ ନମସ୍କାର।
ନମସ୍କାର।
ମୁଁ କହିଲି ସାର୍ କହୁଛନ୍ତି? ନା ନା, ମୁଁ ତାଙ୍କ ଅଫିସରୁ କହୁଛି। ମୁଁ ଭାବିଲି ବୋଧେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ଆଉ ଥରେ ନମସ୍କାର ହେଲି, ସାର୍ କହୁନାହାନ୍ତି କ'ଣ ଅସୁବିଧା ହେଇଛି? ତାପରେ ଦେଖିଲା ବେଳକୁ ସେ କହିଲ, ସିଏ ହେଉଛି ତାଙ୍କ ପିଅନ।
ତାଙ୍କୁ ବି ନମସ୍କାର ହେଲ?
ନମସ୍କାର ନହେଲେ ବି ରେସପେକ୍ଟ ଦେଲେ, ଆଜ୍ଞା କ'ଣ ହେଇଛି କୁହନ୍ତୁ, ଏ କ'ଣ ସେ କହିଲା ମୋ ଝିଅ ଦେହ ଖରାପ। ସ୍ତ୍ରୀଙ୍କ ପିଅନ ମାନେ ମହାଦେବଙ୍କ ବାସୁଆ ବଳଦ ଯା ସେ ସେଇଆ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିରି ଘୁଁ ଘାଁ କରି ଯାଇ ତା ଘରେ ପହଞ୍ଚିଲା ବେଳକୁ ସେ ପିଅନର ଚାକରାଣୀ, ମାନେ ତା ଘରକୁ ଯିଏ ବାସନ ମାଜିବାକୁ ଆସେ, ତାର ଝିଅ ଦେହ ଖରାପ।
ମୁଲାରେ ପିଅନ ଗୋଟା ଚାକରାଣୀ ରଖିଛି।
ଆଉ ସେଇ ତ ସବୁ ଲାଗିଛି ନା, ସେ ତାକୁ କହିଦେବ, ସେ ତାକୁ କହିଦେବ, ସେ କହିଦେବ, ମନ୍ତ୍ରୀ ଆସି ମୋ ଉପରେ ଆକ୍ସନ୍ ନେଇଯିବ। ତଥାପି ମୁଁ ତାକୁ ଔଷଧ ପତ୍ର ଦେଇ ଚେକ୍ ଚାକ୍ କରିକିରି ରାତିରେ ଆସିଲି। ଆସିଲା ପରେ ପୁଣି ମୋତେ ପିଅନ ଫୋନ୍ କଲା, କହିଲା ଗଲ ଆଉ ଥରେ ଯାଇ ଦେଖିଲୁନି? ମୁଁ କହିଲି ଆଜ୍ଞା ଦେଖିଦେଇଛି। ନା ନା ହେବନି, ଆଉ ଥରେ ଆସ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଗଲି, ପୁଣି ଔଷଧ ଦେଇ କ'ଣ ହେଇଛି କ'ଣ ନାହିଁ, ଇଏ କରିଛି ସିଏ କରିଛି, ଏତିକି କହିବା ଭିତରେ ପୁଣି ଫୋନ୍ ଗୋଟେ ଆସିଲା ଅଫିସରୁ, ତାକୁ ନେଇକିରି ମୋ କ୍ଲିନିକ୍ରେ ପୁରେଇକି 2 ଦିନ ପରେ ତାକୁ ଭଲ କରିକି ଛାଡ଼ିଲି।
ବେକାରିଆ ଲୋକ ଗୁରା କୋଉଠିକାର? ହାଁ।
ଆଜ୍ଞା ଶୁଣିଲେ ତ ଭାଇ ଆମର କି କି କଥା ସବୁ କହିଲେ। ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କୃଷି ମନ୍ତ୍ରୀଙ୍କ ସହିତ ଟୁଙ୍ଗୁରା ଭାଇର କ'ଣ ଚାଲିଛି କଥାବାର୍ତ୍ତା। ହଁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ରାଜନୀତି ଛୁଙ୍କ ଭରା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ନବୀନ ବାବୁ ପ୍ରସ୍ତୁତ ହେଉଛନ୍ତି ଯୁଦ୍ଧ କରିବା ପାଇଁ। ହଁ ଆଜ୍ଞା, କଥାଟା ବୁଝିପାରିଲେନି ବୋଧେ ଆଜ୍ଞା। ଏ ଯୁଦ୍ଧ ଆଉ କାହା ପାଇଁ ନୁହଁ ମ, ଖୋଦ୍ ଆମ ମହାନଦୀ ଜଳକୁ ନେଇ ଏତେ ସବୁ ପାଲା। ହଁ, ସାମ୍ନାରେ ବସିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କଡ଼ା ଟକ୍କର ଚାଲିବ। ଆମ ନବୀନ ବାବୁ କୋଉ ଛାଡ଼ିବା ଲୋକ କି? ଯୁଦ୍ଧ ଆଜ୍ଞା ବଢ଼ିଆ ଜମିଛି। ଆପଣ ବୁଝିପାରିଲେନି ବୋଧେ ଯୁଦ୍ଧଟା କ'ଣ କେମିତି ହବ। ଦେଖି ଦଉନାହାନ୍ତି କ'ଣଟା ଚାଲିଛି ତା ଭିତରେ। ହଁ।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
କୁହନ୍ତୁ।
କ୍ୟାମେରା ବନ୍ଦ କରିବେ କି?
ମୁଁ ତ ଏଠି ଦାୟିତ୍ୱରେ ନାହିଁ, ଯିଏ ଅଛନ୍ତି ଆଜ୍ଞା ଟିକେ କ୍ୟାମେରା ବନ୍ଦ କରିଦିଅନ୍ତୁ। ହଁ, ହେଇଗଲା, କୁହନ୍ତୁ।
ଭିତିରି କଥାଟା ଯେ ଆପଣ ଏଇ ମହାନଦୀ ଜଳ ପାଇଁ।
ଝୋଳ ନୁହଁ, ମହାନଦୀ ଜଳ।
ଜଳ, ମହାନଦୀ ଜଳ ପାଇଁ ଆପଣ ଛତିଶଗଡ଼ରେ ଆପଣ ବି ହୋହାଲ୍ଲା କରନ୍ତୁ, ମୁଁ ବି ଏପଟରେ ହୋହାଲ୍ଲା କରୁଛି। କାରଣ ଆ ଦ୍ୱାରା ଲୋକେ ମୋତେ ଭାବିବେ ମୁଁ ସଂଘର୍ଷ କରୁଛି, ଆପଣଙ୍କ ଲୋକ ଭାବିବେ ଆପଣ ବି ସଂଘର୍ଷ କରୁଛନ୍ତି।
ଭାବିବେ ମାନେ ଆମର ଯୋଉ ଲଢ଼େଇଟା ହେଉଛି, ଲୋକଙ୍କୁ ଆମେ ଖାଲି ଦେଖେଇବା ଯେ ଆମେ ବହୁତ ଜୋରରେ ଫାଇଟିଂ କରୁଛୁ ରାଜ୍ୟ ପାଇଁ, ଲୋକ ତାଙ୍କର ଭୋଟ ଦେବେ, କିନ୍ତୁ ପ୍ରକୃତରେ ଜଳ ଯିବାର ନାହିଁ କି କିଛି ଘଟିବାର ନାହିଁ।
ପ୍ରାକୃତିକ କଥା ହେଲା ରାତି ସାରା ଅନିଦ୍ରା ମେଗୁରା ମେଲା।
ମୁଗୁରା ମେଲା।
ଏଇଟା ହଉଛି ପ୍ରାକୃତିକ କଥା। ସେମାନେ ଜାଣି ସାଧାରଣ ସେମାନେ କ'ଣ ଜାଣିବେ? ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି।
ଆଜ୍ଞା, ଆପଣ ତ ଜାଣିଛନ୍ତି ନବୀନ ବାବୁଙ୍କ ପାଇଁ ଓଡ଼ିଆ ପଢ଼ିବା ଟିକେ କଷ୍ଟ। ଭୁଲ ଭାଲ କାଗଜ ନେଇ ଆସିଛନ୍ତି ବୋଧେ, ଆଉ କ'ଣ। ନହେଲେ ମହାନଦୀ ଜଳ ବିଷୟରେ ଆଲୋଚନା କରିବାକୁ ଆସି ଗର୍ଭବତୀ ମହିଳାଙ୍କ ବିଷୟରେ କହିଥାନ୍ତେ ନା। ହେ, ପୁରା ଘାଟା ହେଇଗଲା ମୋ ପରିସ୍ଥିତି। ଦେଖିଲେନି କ'ଣ ସେ ପଢ଼ିଲେଣି ତା ଭିତରେ।
ଚୋଟ ଆପଣଙ୍କୁ ଦିଆଯିବନି। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁଥିପାଇଁ ଏଠିକି ଆସିଛନ୍ତି ସେ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ସେ ପୋଲାବରମ, ଧର୍ମେନ୍ଦ୍ର, ଗର୍ଭବତୀ ମହିଳା ଏସବୁ କଥା ଭୁଲି ଯାଆନ୍ତୁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଏମିତି ବାଉଳା ଚଉଳା ହିଁ କ'ଣ କଥାବାର୍ତ୍ତା କରୁଛନ୍ତି?
ଦେଖନ୍ତୁ, ଗୋଟେ ଆଡ଼ିଆରେ ଢାଗ ଅଛି, ଆପେ ବାଞ୍ଛିଲେ ବାପୁଆର ନା, ତେଣୁକରି ତମେ ନିଜେ ବାଞ୍ଛ, ତମେ ବାଞ୍ଛ।
ବାଞ୍ଛ ନୁହଁ, ବଞ୍ଚ। ନିଜେ ବଞ୍ଚ।
ଖାଞ୍ଚ।
ଖେଞ୍ଚ, ବାଞ୍ଝ।
ଚଞ୍ଚ।
ଆରେ ବଞ୍ଚ।
ବାଞ୍ଚ।
ବଞ୍ଚ, ବଞ୍ଚ।
ଆପେ ବାଞ୍ଚିଲେ ବାପର ନା, ତେଣୁ ମୁଁ କାହିଁକି ଏତେ କଥା ଚିନ୍ତା କରିବି? ଲୋକ କ'ଣ ଜାଣୁଛନ୍ତି? ଖାଲି ଗୋଟା ହୋ ହାଲ୍ଲା କରିବା କଥା।
ରାଜନୀତିର ଏ ଯେଉଁ ମାହୋଲ ତିଆରି ହେଇଛି, ତାକୁ ଆହୁରି ସରଗରମ କରିବ ଆମ ବାବାଙ୍କ କବିତା। ଆଜ୍ଞା, ମୋତେ ତ କବିତା ଶୁଣିବାକୁ ଭାରି ଇଚ୍ଛା ହେଉଛି। କ'ଣ କହିଲେ, ତାଳି ମାରିବା ପାଇଁ କିଏ ଅଛନ୍ତି? ହଁ ଆଜ୍ଞା, ତାଳି ମାରିବା ପାଇଁ ସେମିତିଆ ତାଳି ମରା ଲୋକ ଜଣେ ଅଛନ୍ତି ନା, ଆଉ ଆମ ସୁର ଭାଇନା। ତାଳି ମାର ରେଡି, ମାଡ଼ି ଚାଲ କହି ଆଗେଇ ଚାଲିଲେ। ହେଇ ଦେଖନ୍ତୁ।
ଆରେ ସୁର।
ହଁ।
ସୁର କିରେ?
କହୁନ।
ଆରେ ଏଇ ଯୋଉ ଆଗରୁ ତ ଆସିଥିଲା ଜାପାନୀ ତେଲ, ଇଏ ଜାପାନୀ ଜ୍ୱର କ'ଣ କିରେ?
ଜାପାନୀ ଜ୍ୱର କ'ଣ ଜାଣିନ? ଆଉ ତମେ ଏତେ କଥା ଜାଣିପାରୁଛ, ତମେ ମନ୍ତ୍ର ପଢିକିରି କ୍ୟାନ୍ସର ଭଲ କରିଦଉଛ। କହିଲ ଗୋଟା ମନ୍ତ୍ର କହିକିରି ତମେ ଏଡ୍ସ ଭଲ କରିଦବ, ଜାପାନୀ ଜ୍ୱର କ'ଣ ତାକୁ ଭଲ କରୁନ ନା?
କରିଦେବି, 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 କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର, ଜାପାନୀ ଜ୍ୱର ପାଇଁ ତୁ ଲୋକମାନଙ୍କ ସେମାନେ ସବୁ ଏ ଯୋଉ ଶିମିଳି କଣ୍ଟା, ଆଉ ତାପରେ ଗୁଗୁଲି ପୁଗୁଲି ଗଛ, ତାପରେ ମର୍କୁହଣ୍ଡି ପତ୍ର, ତାପରେ ବଜ୍ରକୁଣ୍ଟି ମୂଳି ପତ୍ର, ତାକୁ ସବୁ ଗୋଳେଇକି ଯଦି ପିଇବେ ତାହେଲେ ଭଲ ହେଇଯିବ।
ଆଚ୍ଛା ବାବା, ଏ ଯୋଉ ଗଛ ସବୁ ୱାର୍ଲଡରେ ଅଛି, କି କି ଗଛ ସବୁ ନାଁ କହିଲ? ମୁଁ ସେ ନାଁ ଗୁଡ଼ା ସବୁ ନୂଆ ଶୁଣିଛି। ମୁଁ ଗୋଟା ଏକ ନମ୍ବର ନେତା, ମୁଁ ଏପର୍ଯ୍ୟନ୍ତ ଇଏ ରାଜଧାନୀ ଉପଖଣ୍ଡରେ ଏଭଳିଆ ଗଛର ନାଁ ମୁଁ ଶୁଣିନି।
ତୁ କାହିଁ ବୁଝିବୁ? ତୋର ତ ଭାଙ୍ଗ ଗଛ ଟିକେ ଦରକାର, ଆଉ ତୁ କାହିଁ କ'ଣ ବୁଝିବୁ?
ଆ ଛାଡ଼ ମୋ, ଭାଙ୍ଗ ଗଛ ଖାଇଲେ କେତେ ପ୍ରକାର ରଙ୍ଗ ହବ ସେ କଥା ମୁଁ ଜାଣିଛି। ତମେ ଯଦି ଏତେ ଜଡ଼ିବୁଟି ଜାଣିଛ, ତାହେଲେ ଗୋଟା ମୁଖ୍ୟମନ୍ତ୍ରୀ କହି ଗୋଟେ ଆୟୁର୍ବେଦିକ ଦୋକାନ କରିକି ସବୁ ଗୁଳି ଗୁଳା ଔଷଧ ତିଆରି କରିକି ବିକୁନ, କାହିଁକି ସାଂସଦ ହେଇଛ?
ଆରେ ମୋର କଥାର ବାଣୀ ହେଲା ଜଡ଼ିବୁଟିର ବାଣୀ। ମୋ କଥା ଏପରି, ବୁଝିଲୁ ବାପା ସୁର, ମୋ କଥା ଶୁଣିଲା ପରେ ଲୋକମାନଙ୍କର ରୋଗ ଭଲ ହୋଇଯାଏ। ମୁଁ ଯେଉଁ ସଭାକୁ ଯାଏ, କବିତା ଯେତେବେଳେ ଗାଇଦିଏ, ସେତେବେଳେ ଲୋକମାନଙ୍କର ରୋଗ ଭଲ ହୋଇଯାଏ। ମୋ କଥା ଦୂର କରେ ବ୍ୟଥା। ମୋ କଥା ହେଉଛି ଜଡ଼ିବୁଟିର
ପଇତା ଯାହା ଗୋଟେ ପାଟି ପଶିବ କହିଦିଅ, ଲଗା ତାଳି।
ଆଜ୍ଞା, ଏ ରାଜନୀତି କବିତା କହୁ କହୁ ବାବା ଆମର ପ୍ରେମ ବିଷୟରେ କହି ପକେଇଲେଣି। ଓହୋ, ବାବାଙ୍କର ପ୍ରେମ ଉପରେ ଫୁଲ ଜ୍ଞାନ। ଆଉ ଡେରି ନ କରି ବାବାଙ୍କ ପ୍ରେମାଳିଆ କବିତା ଦୀପଦ ଶୁଣି ଦିଅନ୍ତୁ।
ତମେ ତ ଏତେ ଆଧ୍ୟାତ୍ମିକ ବାବା, ତମର ଏତେ ମାହାତ୍ମ୍ୟ ଅଛି, ସଭା ସମିତିରେ ଚାରିଆଡ଼େ ଭାଷଣ ଦଉଛ, କବିତା କହୁଛ, ତମେ ପୁଣି ପ୍ରେମ କବିତା କେମିତି କହୁଛ?
କବିର ହୃଦୟ ହେଉଛି ପ୍ରେମର ହୃଦୟ। କବି ହେଉଛି ଦ୍ୱିତୀୟ ଈଶ୍ୱର। କବି ହେଉଛି ସେଇ ପ୍ରେମିକର ପ୍ରେମିକା। କବି ହେଉଛି ସେଇ ନଦୀର ନାବିକ। ଆରେ ଏଇ ଯେଉଁ ପ୍ରେମ, ପ୍ରେମ କାହାକୁ କରାଯାଏ? ପ୍ରେମ କରାଯାଏ ବାପା ମାଆଙ୍କୁ, ପ୍ରେମ କରାଯାଏ ଭଗବାନଙ୍କୁ, ପ୍ରେମ କରାଯାଏ ସେଇ ନାରୀକୁ। ପ୍ରଥମେ ବାପା ମା, ତାପରେ ଭଗବାନ, ତାପରେ ହେଉଛି ନାରୀ।
ତମ ଟୋକାକୁ ଛାଡ଼, ମୁଁ ଆମ ଟୋକାକୁ ମାନେ ମୋ ଜ୍ୱାଇଁକି କହିକି ତାକୁ କୋଉଠି ଗୋଟେ ଟିକେଟ୍ ଦେଇଦେବି। ଆଉ ତମର ତ ସବୁ ଦାଢ଼ି ନିଶ ପାଚିଗଲାଣି, ଏପର୍ଯ୍ୟନ୍ତ ପିଲାମାନଙ୍କୁ ମଣିଷ କରିପାରିଲ ନାହିଁ। ମୋ ପାଖକୁ ପଠାଅ, ମୁଁ ତାକୁ କୋଉଠି କହିକିରି ଗୋଟେ ଟିକେଟ୍ ଦେଇଦେବି, କିଛି ନହେଲେ ସେ ମାଡ଼ି ଚାଲିବ ଆମ ସାଙ୍ଗରେ।
ଆରେ ଏଇ ସୁର।
ହଁ।
କଣ ତୁ କହୁଛୁ ଆମ ଟୋକାକୁ ତମ ଦଳରେ ଛାଡ଼ିବି?
ହଁ।
ଆଉ ଭଲ, ପ୍ରକୃତରେ ତୁ ନାରଦ। ଯୋଉ ନାରଦ କଥାଟା କହୁନଥିଲୁ, ତୁ ପ୍ରକୃତରେ ଗୋଟେ ଘର ଭଙ୍ଗା ଲୋକଟା।
କାଇଁ?
ଆଉ ମୋ ପୁଅକୁ ଦଳରେ ଛାଡ଼ିବି, ବାପ ପୁଅ ଆମେ ମରାମରି ହବୁ। ହଁ, ବାପ ପୁଅ ଆମେ ଫାଇଟିଂ କରିବୁ, ଫାଇଟିଂ।
ଭଲ କଥା କହିଲେ ତମକୁ ଖରାପ ଲାଗୁଛି। ତମକୁ କିଏ ବୁଝେଇବ? ଆରେ ପୁଅକୁ ଏପଟକୁ ଛାଡ଼, କୋଉଠି ଗୋଟେ ଟିକେଟ୍ ପାଇଲେ କିଛି ନହେଲେ ଏମଏଲଏ କି ସରପଞ୍ଚ ହେଇଯିବ।
ଶୁଣୁ ବାବା ସୁର, ତୋ ଭିତରେ ସବୁ ଆସୁରିକ ପ୍ରକୃତି ଅଛି, ଷଢ଼ ରିପୁ ଅଛି, ତାକୁ ସବୁ ଫୋପାଡ଼େ। ମୁଁ ତୋତେ ଆଶୀର୍ବାଦ ଦେବି। ଇଏ ନୁହେଁ ସାମାନ୍ୟ ଦଣ୍ଡ, ଇଏ ସେଇ ଜଗନ୍ନାଥର ଦଣ୍ଡ, ଇଏ ହେଉଛି ଧର୍ମର ଦଣ୍ଡ। ହେ ସୁର, ନଇଁ ଦେ ତୋର ମୁଣ୍ଡ, ଏ ଛୁଇଁ ଦବ ତୋତେ ଦଣ୍ଡ।
ମାଡ଼ି ଚାଲ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ। ମାଡ଼ି ଚାଲ।
ଆଜ୍ଞା, କବିତା ତ ଶୁଣିଲେ, ଆଉ ଡେରି କାହିଁ କରିବା, ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମୁଁ ଏଇ ଗଲି ଏଇ ଆସିଲି।